ସମ୍ମାନ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ସମ୍ମାନ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟରେ ବିରୋଧୀ ଦଳ ନେତା ଭୂମିକାରେ ରାଜ୍ୟପାଳ, କୃଷକ ଭୋଟ ଉପରେ ବିଜେପିର ଦୃଷ୍ଟି ନାହିଁ ତ? ଆଜିର ଏହି ପଟ୍ଟକଥା ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାଶ। ସମ୍ପ୍ରତି ଜିଲ୍ଲା ପରେ ଜିଲ୍ଲା ଗସ୍ତ କରି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ଓଡିଶାର ନବନିଯୁକ୍ତ ମହାମହିମ ରାଜ୍ୟପାଳ ରଘୁବର ଦାସ। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। କେନ୍ଦ୍ର ଓ ରାଜ୍ୟ ଯୋଜନା ଲୋକଙ୍କ ପାଖେ ପହଞ୍ଚୁଛି କି ନାହିଁ ତାର ତଦାରଖ ବି ସେ କରୁଛନ୍ତି। କେବଳ ଏତିକି ନୁହେଁ, ଏବେ ଓଡିଶାର ଚାଷୀକୂଳର ସମସ୍ୟାକୁ ନେଇ ରାଜ୍ୟପାଳ ବିଶେଷ ଚିନ୍ତିତ। ରାଜ୍ୟ ଗସ୍ତ ସମୟରେ ରାଜ୍ୟପାଳ ଯେଉଁ ଜାଗାକୁ ଯାଉଛନ୍ତି, ସେଠାରେ ସେ ଚାଷୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିବାରେ ହେଳା କରୁନାହାନ୍ତି। ବିଶେଷ କରି ଜଳସେଚନ ସମସ୍ୟା ନେଇ ରାଜ୍ୟପାଳ ତାଙ୍କର ଚିନ୍ତା ଓ ଉଦ୍ବେଗ ଖୁବ୍ ପ୍ରକାଶ କରିଛନ୍ତି। ମନ୍ତ୍ରୀ ସଚିବଙ୍କ ଉପସ୍ଥିତିରେ ସେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ରାଜ୍ୟରେ ସମସ୍ତ ବ୍ଲକକୁ 35% ଜଳସେଚନ ନେଇ ରାଜ୍ୟ ସରକାରଙ୍କ ପ୍ରଚାର ଉପରେ ପ୍ରଶ୍ନବାଣ ଛାଡ଼ିବା ସହ ବଡ଼ ବଡ଼ ପ୍ରତିଶ୍ରୁତି ଛାଡ଼ି ଛୋଟ ଛୋଟ ଚେକ୍ ଡ୍ୟାମ କରିବା ପାଇଁ ରାଜ୍ୟପାଳ ପରାମର୍ଶ ଦେଉଛନ୍ତି। ସେହିପରି କେନ୍ଦ୍ରର ପିଏମ୍ କିଶାନ ଯୋଜନାର ଲାଭ ଚାଷୀଙ୍କ ପାଖରେ ପହଞ୍ଚୁନଥିବାରୁ ରାଜ୍ୟପାଳ ବ୍ୟଥିତ ହେବା ସହ ଜଳସେଚନ ସହିତ ପିଏମ୍ କିଶାନରେ ଓଡ଼ିଶାର ଚାଷୀଙ୍କୁ କିପରି ଅଧିକ ଲାଭ ମିଳିବ ସେ ନେଇ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟପାଳଙ୍କ ଏପରି ଭୂମିକା ଦେଖି ରାଜ୍ୟପାଳ ବିରୋଧୀ ଦଳ ନେତା ଭୂମିକାରେ ଅବତୀର୍ଣ୍ଣ ହେଲେ କି ବୋଲି ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ କାମ ବିରୋଧୀ ଦଳ ଆଜି ଯାକେ କରିବାକୁ ମନ ବଳେଇ ନଥିଲେ, ତାହା ଏବେ ରାଜ୍ୟପାଳ କାହିଁକି ତୁଲାଇବାକୁ ଆଗଭର ହେଲେ? ରାଜ୍ୟପାଳ କୃଷକଙ୍କ ସମସ୍ୟା ନେଇ ଚିନ୍ତିତ ହେବା କେନ୍ଦ୍ରର ବିଜେପି ସରକାରର ଆଗାମୀ ନିର୍ବାଚନକୁ ନେଇ କୃଷକ ଭୋଟ ଆକର୍ଷଣର ଅଂଶ ବିଶେଷ ନୁହେଁ ତ? ଉଲ୍ଲେଖଯୋଗ୍ୟ ଯେ ନୂଆ ବର୍ଷରୁ ସମସ୍ତ ରାଜନୈତିକ ଦଳ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ପ୍ରସ୍ତୁତି ଆଉ ରଣନୀତି ନିର୍ଦ୍ଧାରଣରେ ମାତି ପଡ଼ିଛନ୍ତି। ଏଥର ବିଜେପି ପୁଣି ଥରେ ରାଷ୍ଟ୍ରବାଦ, ହିନ୍ଦୁତ୍ୱ, ରାମ ମନ୍ଦିର ଏବଂ ଅନୁଚ୍ଛେଦ 370 ଧାରା ଉଚ୍ଛେଦ ପରି ପ୍ରସଙ୍ଗକୁ ନେଇ ମଇଦାନକୁ ଲମ୍ଫ ପ୍ରଦାନ କରିବା ନିଶ୍ଚିତ। ଅପରପକ୍ଷରେ ବିରୋଧୀ ଦଳ ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ବିଜେପି ବିରୋଧରେ ପ୍ରଖର ହେବେ। ତେବେ ଏସବୁର ବିପରୀତରେ କୃଷକଙ୍କ ଉପରେ ସମସ୍ତ ରାଜନୈତିକ ଦଳର ଆଖି ରହିବ ଏବଂ ଏହା ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ହେବ। କୃଷକ ଭୋଟ ହାତେଇବା ପାଇଁ ବିଜେପି ସଶକ୍ତ ରଣନୀତି ପ୍ରସ୍ତୁତ କରିଛି। ରାଷ୍ଟ୍ରୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କର 2020ର ଏକ ରିପୋର୍ଟ ଅନୁସାରେ ଦେଶରେ 10 କୋଟି ପରିବାର କୃଷି କାର୍ଯ୍ୟରେ ଜଡ଼ିତ ରହିଛନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 50 କୋଟି ହେବ ଏବଂ ଏମାନେ ଦେଶର ମୋଟ ପରିବାରର 48% ଅଟନ୍ତି। ଏଣୁ ଏତେ ବିଶାଳ ଭୋଟ ବ୍ୟାଙ୍କ ଉପରେ ସମସ୍ତ ରାଜନୈତିକ ଦଳର ଦୃଷ୍ଟି ରହିବା ସ୍ୱାଭାବିକ। ଇତିମଧ୍ୟରେ ସି ଭୋଟର, ଏବିପି ନ୍ୟୁଜ୍ କୃଷକଙ୍କ ସମସ୍ୟାକୁ ନେଇ ଏକ ସର୍ଭେ କରିଥିଲା। ଆଗାମୀ ନିର୍ବାଚନରେ କୃଷି ଆଉ କୃଷକଙ୍କ ସମସ୍ୟା କେତେ ବଡ଼ ପ୍ରସଙ୍ଗ ହେବ ତାହା ଉଲ୍ଲେଖ କରାଯାଇଛି। ଏହି ସର୍ଭେରେ 55% ଲୋକ ମତବ୍ୟକ୍ତ କରିଛନ୍ତି ଯେ ଏହା ଆଗାମୀ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହେବ। ଏଣୁ କୃଷି ଆଉ କୃଷକ ସମସ୍ୟାର ଗୁରୁତ୍ୱକୁ ବିଜେପି ଠଉରେଇ ନେଇ ସେ ଦିଗରେ ଏବେଠାରୁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି। ଏଠାରେ ରାଜ୍ୟପାଳ କୃଷକଙ୍କ ନିକଟତର ହେବା କେନ୍ଦ୍ରୀୟ ବିଜେପିର ରଣନୀତିର ଅଂଶବିଶେଷ ନୁହେଁ ତ? ତେବେ ସେ ଯାହା ହେଉ, ରାଜ୍ୟପାଳ କୃଷକଙ୍କ ନିକଟତର ହୋଇ ସେମାନଙ୍କର ସମସ୍ୟା ନିଦାନ ଲାଗି ନିର୍ଦ୍ଦେଶ ଦେବା ଏକ ସୁଖର ବିଷୟ। 2019ରେ ବିଶାଳ ବହୁମତ ସହିତ କ୍ଷମତାକୁ ଫେରିଥିବା ବିଜେପି ଗତ ନିର୍ବାଚନରେ ମଧ୍ୟ କୃଷକଙ୍କ ଆୟ ଦୁଇ ଗୁଣା କରିବାର ପ୍ରତିଶ୍ରୁତି ଦେଇଥିଲା। ଏଣୁ ଏଥର ମଧ୍ୟ କୃଷକଙ୍କ ଭୋଟ ଉପରେ ବିଜେପିର ତୀକ୍ଷ୍ଣ ଦୃଷ୍ଟି ରହିଛି। ଅପରପକ୍ଷରେ ବିରୋଧୀ ଦଳ 2020ରେ ବିଜେପି ସରକାର ଆଣିଥିବା ତିନୋଟି କୃଷି ଆଇନର ପ୍ରମୁଖ ପ୍ରଶ୍ନ କରିବେ। ଏଣୁ ବିରୋଧୀ ଦଳଙ୍କ ରଣନୀତିକୁ ନିରସ୍ତ କରିବା ଲାଗି ବିଜେପି ଏଥର କୃଷକଙ୍କ ଭୋଟ ଆପଣାଇବା ଲାଗି ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛି।